କଟକ ନିଶ୍ଚିନ୍ତକୋଇଲି କେଣ୍ଟଳ ପଞ୍ଚାୟତର କୂଳ ବଡ଼ିକ୍ଷୀର ଗ୍ରାମର ମନ୍ଦିର ନିକଟରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଭୋଜିଭାତ ସହିତ ଆନନ୍ଦ ଉଲ୍ଲାସର ସହିତ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ କେମିତି ଭଲ ପାଇବା ଏବଂ ସ୍ନେହ ଆଦର ବାଣ୍ଟିବା ଏଇ ଅଚ୍ୟୁତ ସାମନ୍ତ ମହାଶୟଙ୍କର ତାଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଆଗାମୀ ଦିନରେ ଲୋକ ଦବାକୁ କେତେ ଭଲ ପାଇବେ ଏବଂ ଦବାକୁ ସମ୍ପର୍କଟାକୁ ବାଣ୍ଟି ପାରିବେ, ଏହା ହିଁ ତାଙ୍କର ଲକ୍ଷ୍ୟ।
ଏଇ ଆର୍ଟ ଅଫ୍ ଗିଭିଂ ମେ 17 ତାରିଖରେ ଆମର ପାଳନ କରାଯାଏ, ଯେ କି ଆମର 120ଟି ଅଞ୍ଚଳରେ ପାଳନ କରାଯାଉଛି। ଏଇ ଆର୍ଟ ଅଫ୍ ଗିଭିଂର ମେନ୍ ଥିଙ୍ଗ ରହିଲା ନେବର୍ସ ଗୁଡ୍, ଯେ ପଡ଼ୋଶୀଙ୍କ ସହିତ ଆମର ସମ୍ପର୍କ। ପଡ଼ୋଶୀ ଯଦି ଭଲରେ ରହିବେ, ଆମେ ଭଲରେ ରହିବୁ। ସାର୍ଙ୍କର କିଛି ଦବାର ମନୋବୃତ୍ତି ଅଛି, ନବାର ମନୋବୃତ୍ତି ନାହିଁ। ସମସ୍ତଙ୍କ ପାଖରେ ଆମ ସ୍ନେହ, ଶ୍ରଦ୍ଧା, ପ୍ରେମ ବାଣ୍ଟି ପାରିବା।